ତେଣୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଏବଂ ସ୍ୱାଗତ। ଆଜ ଅନ୍ୟତମ ଆକର୍ଷଣ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ, ଓଡ଼ିଶା ସରକାର। ଆଜ ଯେନ୍ ବ୍ୟାଚ୍ ଦଉଛୁ, ସେଟା ବି ଆମର ଗୋଟେ ହସ୍ତଶିଳ୍ପ ଏ, ଖଜୁରୀ ପତ୍ରରେ ତିଆରି ହେଇଛି ଏଇ ବ୍ୟାଚ୍। ତେଣୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଆମେ ଚାହୁଁଛୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ କୁଚିଣ୍ଡାବାସୀ ତରଫରୁ, ଗୁଦଗୁଦା ମହୋତ୍ସବ କମିଟି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ। ତେବେ ଆଜ ଆମର ଅନ୍ୟତମ କୁନୁଆ ଆମର ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ମାନ୍ୟବର ବିଧାୟକ ଝାରସୁଗୁଡ଼ା, ତାଙ୍କୁ ବି ଜୋରଦାର ସ୍ୱାଗତ ଆଉ ଅଭିନନ୍ଦନ ଜ୍ଞାପନ କର୍ମା ଆମର ଗୁଦଗୁଦା ମହୋତ୍ସବ କମିଟି ତରଫରୁ। ଆମର ସଭାପତି ଡକ୍ଟର ଗୌରବ ପ୍ରଧାନ, ଉପଜିଲ୍ଲାପାଳ ମହୋଦୟ ତାଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଟଙ୍କଧର ତ୍ରିପାଠୀ ମହୋଦୟ ଆମର ବିଧାନସଭାରେ ନୂତନ ଭାବେ ଯାଇକରି ବିଧାୟକ ଭାବରେ ହେଇଛନ୍, କିନ୍ତୁ ସାରା ଓଡ଼ିଶାରେ ସେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛନ୍। ତାଙ୍କର ଯେନ୍ ପ୍ରକାର ଡିବେଟ୍ ସେ କରୁଛନ୍ ଆମର ବିଧାନସଭାରେ, ଆମର ଅଞ୍ଚଳକୁ ସେ ପ୍ରତିନିଧିତ୍ୱ କରୁଛନ୍, ତାଙ୍କୁ ଆମେ ବହୁତ ବହୁତ
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ।